ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 2 ତାରିଖ ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ। ଏକାଦଶୀ ତିଥି ରହୁଛି ଦିନ 9ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ଦ୍ୱିଜା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା 5ଟା ବାଜି 15 ମିନିଟ୍ 15 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 25 ମିନିଟ୍ 35 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ଦିନ 9ଟା ବାଜି 4 ମିନିଟ୍ ପରେ ନୈଋତ କୋଣରେ। ମଙ୍ଗଳବାର, ଅଗନ୍ତବ୍ୟ ତିଥି, ମଙ୍ଗଳଯୁକ୍ତ ପରେ ପାପ ମଧ୍ୟଚନ୍ଦ୍ର ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 12ଟା ବାଜି 12 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 12ଟା ବାଜି 12 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ମେଷ ରାଶିର ଏବଂ ଦିନ 12ଟା ବାଜି 12 ମିନିଟ୍ ପରେ ବିଛା ରାଶିର ରହିଛି ଘାତଚନ୍ଦ୍ର। ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବ ଏବଂ ଦିନ 9ଟା ବାଜି 4 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ ଅଛି। ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ ଓ ଦ୍ୱାଦଶୀ ତିଥିରେ ପୋଇଶାଗ ଭକ୍ଷଣ ନିଷେଧ ଅଟେ। ଧର୍ମକୃତ୍ୟରେ ଅଛି ଆଜି ସର୍ବସମ୍ମତ ଯୋଗିନୀ ନାମ ଆଉ ଖଳି ଲାଗି ଏକାଦଶୀ ଉପବାସ। ବର୍ତ୍ତମାନ ଦେଖିବା ଶୁଭ ଅମୃତବେଳା। ଅମୃତବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 40 ମିନିଟ୍ ମଧ୍ୟେ, ଦିନ 10ଟା ବାଜି 53 ମିନିଟ୍ରୁ 11ଟା ବାଜି 41 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତ 6ଟା ବାଜି 26 ମିନିଟ୍ରୁ ରାତ୍ରି 7ଟା ବାଜି 16 ମିନିଟ୍ ମଧ୍ୟେ, ରାତ୍ରି 12ଟା ବାଜି 50 ମିନିଟ୍ରୁ ରାତ୍ରି 3ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହୁଛି ଦିନ 10ଟା ବାଜି 5 ମିନିଟ୍ରୁ 10ଟା ବାଜି 53 ମିନିଟ୍ ମଧ୍ୟେ, 11ଟା ବାଜି 41 ମିନିଟ୍ରୁ 12ଟା ବାଜି 29 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 50 ମିନିଟ୍ରୁ 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ରହିଛି ଦିନ 6ଟା ବାଜି 56 ମିନିଟ୍ରୁ 8ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 1ଟା ବାଜି 30 ମିନିଟ୍ରୁ 3ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 7ଟା ବାଜି 47 ମିନିଟ୍ରୁ 9ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ଆରମ୍ଭ କରୁଛନ୍ତି, ତେବେ କାଳବେଳା, ବାରବେଳା, କାଳରାତ୍ରିର ସମୟଟିକୁ ତ୍ୟାଗ କରି ଅମୃତବେଳା ବା ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ସୁରୁଖୁରୁରେ ବିନା ବାଧାବିଘ୍ନରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି ପଥରୋଧ, ମିଥୁନ ରାଶି ଉତ୍ସାହ ବୃଦ୍ଧି, କର୍କଟ ରାଶି ସୁଖ ସମ୍ମାନ ଲାଭ, ସିଂହ ରାଶି ସଦ୍ଭାବନା, କନ୍ୟା ରାଶି ଅସୁସ୍ଥତା, ତୁଳା ରାଶି ଭୋଗବିଳାସ, ବିଛା ରାଶି ଦୁର୍ଭାବନା, ଧନୁରାଶି ବିରକ୍ତିଭାବ, ମକର ରାଶି କାର୍ଯ୍ୟରେ ବାଧା, କୁମ୍ଭ ରାଶି ଶ୍ରମ ବୃଦ୍ଧି ଓ ମୀନ ରାଶି ଅନୁରୋଧ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।